ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ। ବଲାଙ୍ଗୀରରେ ମହେନ୍ଦ୍ର ନାମକ ଏକ ଘରୋଇ ବସ୍ ଉପରେ ସିଟିଏନ୍ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ କରାଯାଇଛି। ବିନା କାଗଜପତ୍ରରେ ରାୟପୁରରୁ ବଲାଙ୍ଗୀରକୁ ପରିବହନ କରାଯାଉଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ଜବତ କରାଯାଇଛି। ବଲାଙ୍ଗୀର ବିକ୍ରି କର ଉପନିର୍ଦ୍ଦେଶକ ଫକୀର ମୋହନ ଶତପଥୀଙ୍କ ନେତୃତ୍ୱରେ ବଲାଙ୍ଗୀର ସିଟିଏନ୍ ଜିଏସଟି ଅଧିକାରୀ ଆଶିଷ ସାହୁ ଓ ବିଭାଗୀୟ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଘରୋଇ ବସଷ୍ଟାଣ୍ଡ ଭିତରକୁ ନିଆଯାଇ ପରିବହନ ହୋଇଥିବା ସାମଗ୍ରୀଗୁଡ଼ିକୁ ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଛି। ରାୟପୁରରୁ ବଲାଙ୍ଗୀରକୁ ଆସୁଥିବା ମହିନ୍ଦ୍ରା ଘରୋଇ ବସ୍ରେ ଜିଏସଟି ଫାଙ୍କି ଲକ୍ଷାଧିକ ଟଙ୍କା ସାମଗ୍ରୀ ଚାଲାଣ କରାଯାଉଥିବା ନେଇ ଜିଏସଟି ଅଧିକାରୀମାନେ ସୂଚନା ଦେଇଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ରାୟପୁରରୁ ବଲାଙ୍ଗୀରକୁ ମହିନ୍ଦ୍ରା ବସ୍ରେ ବ୍ୟବସାୟୀମାନଙ୍କ ସାମଗ୍ରୀ ଅଣାଯାଇଥିବା ନେଇ କଟକ ବସ୍ କଣ୍ଡକ୍ଟର ପ୍ରେମରାଜ ବହିଦାର ସ୍ୱୀକାର କରିଛନ୍ତି। ତେବେ ରାୟପୁରରୁ ଆଣୁଥିବା ସାମଗ୍ରୀର ଟ୍ୟାକ୍ସ ଦିଆଯିବା ପରେ ଆଣୁଥିବା ନେଇ ବ୍ୟବସାୟୀ ଶଶି ମଲଙ୍ଗ ପ୍ରକାଶ କରିଛନ୍ତି। ତେବେ ଜିଏସଟି ବିଭାଗ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।